ମିଠା ମକା ଖାଇବାକୁ ଯେତିକି ମଜାଦାର ଲାଗେ, ଦେହ ପାଇଁ ସେତିକି ଭଲ। ଆଜି ଆମେ ଘରେ ବନେଇବା ପୁରାପୁରି ମାର୍କେଟ ଷ୍ଟାଇଲର, ସେ ପୁଣି ତିନି ପ୍ରକାର। ଯୋଉଟା ଆପଣଙ୍କ ଫେଭରାଇଟ୍ ଲାଗିବ, ସେଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। ବହୁତ ହି ଝଟପଟ ଆଉ କମ୍ ସମୟରେ ବନିକି ରେଡି ହେଇଯିବ। ମିଠା ମକା ପ୍ରାୟତଃ ସବୁ ସିଜିନରେ ମାର୍କେଟରେ ମିଳିଥାଏ, ହେଲେ ଏବେ ତାର ସିଜିନ୍ ଆସିଛି, ଯୋଉଥିପାଇଁ ଏଇଟା ପ୍ରଚୁର ପରିମାଣରେ ମାର୍କେଟରେ ମିଳୁଛି। ଆମେ ତାକୁ ଚୋପା ଛଡ଼େଇ ସାରିଲା ପରେ ଏମିତି ଗୋଟେ ଗୋଟେ କୋଲା କରିକି ଆପଣ ତାକୁ ଛଡ଼େଇ ପାରିବେ। ନହେଲେ ଆଜି ଗୋଟେ ସୁପର ଫାଷ୍ଟ ତରିକା ବନେଇବି, ଯୋଉଥିରେ ଆପଣ ଆରାମସେ ତାର ସବୁ ଯାକ ମକାକୁ ଏକାଥରକରେ ଛଡ଼େଇ ପାରିବେ। ମଝିରେ ଗୋଟେ ଲାଇନକୁ ଆପଣ କ'ଣ କରିବେ, ଚାମଚ ସାହାଯ୍ୟରେ ଧୀରେ ଧୀରେ କରିକି ସବୁ ଯାକ ଛଡ଼େଇ ଦେବେ। ଗୋଟେ ଲାଇନ୍ ଛଡ଼େଇବେ, ସବୁ ଯାକ ଲାଇନ୍ ଛଡ଼େଇବା ଦରକାର ନାହିଁ। ଗୋଟେ ଲାଇନ୍ ଛଡ଼େଇ ସାରିଲା ପରେ ପୁରାପୁରି ଗୋଟେ ମ୍ୟାଜିକାଲ ଭଳିଆ ଆରାମସେ ସବୁ ଯାକ ମକା ଖାଲି ହାତରେ ଟିକେ ଟିକେ ଲଗେଇଦେବେ, ସେ ସବୁ ଯାକ ମକା ବାହାରିକି ରେଡି ହେଇଯିବ। ଆପଣ ଏଇ ସବୁ ଯାକ ମକାକୁ ଏକା ସାଙ୍ଗରେ ଚାଟ୍ ବନେଇ ପାରିବେ, ନହେଲେ ତାକୁ ଷ୍ଟୋର କରିକି 10ରୁ 15 ଦିନ ପର୍ଯ୍ୟନ୍ତ ଆରାମସେ ଗୋଟେ ଡବା ଭିତରେ ରଖିଦିଅନ୍ତୁ ଆଉ ଯେକୌଣସି ଉପମା ବନାନ୍ତୁ କିମ୍ବା ଯେକୌଣସି ଆପଣ ଆକୁ ରେସିପି ବନେଇକି ତାକୁ ୟୁଜ୍ କରିପାରିବେ। ଏକାଥରେ ସବୁ ଯାକ ମକା ନଷ୍ଟ ହେବନି। ଥରେ କରେ ପରଚେସ୍ କରିକି ଆଣିକି ଫ୍ରିଜରେ ଷ୍ଟୋର କରିକି ରଖିପାରିବେ। ଏବେ ଦେଖନ୍ତୁ, ସବୁ ଯାକ ମକା ଆମର ଛଡ଼େଇକି ରେଡି ହେଇଗଲାଣି। ଏବେ ପୁରାପୁରି ବହୁତ ସାରା ହେଇଯାଇଛି। ଏବେ ଚାଲନ୍ତୁ ତାକୁ ବଏଲ୍ କରିବା। ଏବେ କ'ଣ କରିବା? ଗ୍ୟାସରେ ଗୋଟେ ଡେକ୍ଚି ବସେଇଦେବା। ଡେକ୍ଚିରେ ପାଣି ବସେଇଦେବା। ଅଳ୍ପ ପାଣି ବସେଇବେ, ଅଧିକ ପାଣି ଦେବା ଦରକାର ନାହିଁ। ପାଣି ବଢ଼ିଆ ସେ ଗରମ ହେଲା ପରେ ବା ଫୁଟିଲା ପରେ ଆମେ ନେଇଥିବା ସବୁ ଯାକ ମକାକୁ ଆମେ ପକେଇଦେବା। ମକାକୁ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଅଳ୍ପ ଟିକେ ଲୁଣ ପକେଇବାକୁ ଯେମିତି ନ ଭୁଲିବେ। ଲୁଣ ଦେଇକି ତାକୁ ଢାଙ୍କୁଣୀ ଦେବା ଦରକାର ନାହିଁ, ସେମିତି ସବୁ ଯାକ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛେ। ଏଇ ଭିତରେ 5 ମିନିଟ୍ ହେଇଯାଇଛି। ମକାର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଆପଣଙ୍କୁ ଦେଖିଲେ ଲାଗିବ ମକାଟା ପୁରାପୁରି ସିଝି ଯାଇଛି। ହାତକୁ ଦେଖିବେ, ଟିକେ ହାଲକା ଫୁଲକା କଞ୍ଚା ଲାଗିଲେ ଆପଣ ତାକୁ ବନ୍ଦ କରିଦେବେ। ବେଶୀ ଯଦି ସିଝେଇ ଦେବେ, ଏଇଟା ଖାଇବାକୁ ଭଲ ଲାଗିବନି, ଯେଉଁ କ୍ରଞ୍ଚିନେସଟା ତାର ପଳେଇବ। ଏବେ ଆମେ କ'ଣ କରିବା? ଗୋଟେ ଚଟୁ ସାହାଯ୍ୟରେ ସବୁ ଯାକ ପାଣିରୁ ଛାଣିକି ବାହାର କରିଦେବା। ପାଣିରେ ବେଶୀ ଟାଇମ୍ ରହିଲେ ସେଟା ପାଞ୍ଚିଆ ଲାଗିବ। ତେଣୁ ସଙ୍ଗେ ସଙ୍ଗେ ଫୁଟି ସାରିଲା ପରେ ବା ହେଇସାରିଲା ପରେ ଆପଣ କ'ଣ କରିବେ? ଚଟୁରୁ ବାହାର କରିକି ତାକୁ ଏମିତି ଗୋଟେ ଜାଗାରେ ରଖିଦେବେ। ଗରମା ଗରମ ଆମେ ସବୁ ଜାଗା ପ୍ରୋସେସ୍ କରିବା। ଏବେ ଗୋଟେ କାକୁଡ଼ିକି ମୁଁ ଟିକ୍ ଟିକ୍ କରି କାଟି ଦେଉଛି। ଆଜିର ମିଠା ମକା ଆମେ ବନେଇବା ତିନି ପ୍ରକାର। ଯୋଉଟା ଆପଣଙ୍କୁ ପସନ୍ଦ ଲାଗିବ, ସେଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। କାକୁଡ଼ିକି ପୁରାପୁରି ଟିକ୍ ଟିକ୍ କରି କାଟିବେ, ଯେମିତି ପୁରାପୁରି ସୁଇଟକର୍ନ ସହିତ ଏଇଟା ମିଶିଯିବ। ଚୋପା ଛଡ଼େଇନି, ଆପଣଙ୍କୁ ଯଦି ପସନ୍ଦ ଆପଣ ତାକୁ ଚୋପା ଛଡ଼େଇ ପାରିବେ। ତା ସହିତ ଏଠି ନେଇଛି ଗୋଟେ ପିସ୍ ଆପଲ୍ ବା ଫାଳେ ଆପଲର ଅଧା ନେଇଛି, ତାକୁ ବି ମଧ୍ୟ ଛୋଟ ଛୋଟ କରିକି କାଟି ଦେଇଛି। ଏବେ ଚୋପା ଛଡ଼େଇନି। ମୋତେ ସବୁ ଜିନିଷ ଚୋପା ଲଗେଇଲେ ଭଲ ଲାଗେ। ଆପଣଙ୍କୁ ଯଦି ପସନ୍ଦ, ଆପଣ ତାକୁ ଚୋପା ଛଡ଼େଇକି ସବୁ ଜିନିଷ ୟୁଜ୍ କରିପାରିବେ। ଛୋଟ ଛୋଟ କରିକି ସବୁ ଯାକ କାଟିକି ଆମେ ରେଡି କରିଦେଇଛେ। ଏବେ ଆମେ କ'ଣ କରିବା? ସିଝେଇକି ରଖିଥିବା ମିଠା ମକାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଯେତିକି ଆମର ଦରକାର ବା ଯେତିକି ଆମେ ଗୋଟେ ଚାଟ୍ ପାଇଁ ପ୍ରିପେୟାର କରୁଛେ, ସେତିକି ଆମେ କ'ଣ କରିବା? ଗୋଟେ ବାଉଲକୁ ବାହାର କରିଦେବା। ଗରମା ଗରମ ସବୁ ଯାକ ପ୍ରୋସେସ୍ କରିବେ, ଯାହାଫଳରେ ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏଠି ମୁଁ 3ରୁ 4 ଚାମଚ ଗୋଟେ ଜାଗାକୁ ବାହାର କରିଦେଇଛି। ତା ସହିତ ଏଠି ହାଫ୍ ବଟର ନେଇଛି ବା ଅଳ୍ପ ଟିକେ ବଟର ନେଇଛି। ତାକୁ କ'ଣ କରିଛି? ଅଳ୍ପ ଟିକେ ଚିଲି ଫ୍ଲେକ୍ସ, ତା ସହିତ କିଛି କଞ୍ଚା ଲଙ୍କା ପକେଇ ଦେଇଛି ଆଉ ଲୁଣ ବି ପକେଇ ଦେଇଛି। ବିଟ ଲୁଣ ପକେଇବେ, ଯାହାଫଳରେ ଏଇଟା ଖାଇବାକୁ ଆଉ ଟିକେ ଟେଷ୍ଟ ଲାଗିବ। ସବୁ ଜିନିଷକୁ ଫଟାଫଟ ଗୋଳେଇ ଦେବେ, ବଟର ପୁରାପୁରି ବଢ଼ିଆ ସେ ମିଶିଯିବ। କାରଣ ମକାଟା ଗରମ ଅଛି, ତେଣୁ ଗରମା ଗରମ ମକାରେ ବଟର ଆରାମସେ ମିଶିଯିବ। ସବୁ ଯାକ ବଢ଼ିଆ ସେ ଗୋଳେଇ ହେଇଯାଇଛି। ଦୋକାନ ମାନଙ୍କରେ ଯେମିତି ଗୋଟେ ଚା ଜାଗାରେ ଦିଅନ୍ତି ଆପଣଙ୍କୁ ମକା, ସେମିତି ଆମେ ଜାଗାରେ ଗୋଟେ ରଖିଦେବା ଆଉ ଗରମା ଗରମ ଯାହାକୁ ଦେବା, ଏମିତି ସର୍ଭ କରିଦେବା। ଏଠି ଗୋଟେ ପ୍ରକାର ମକା ତ ରେଡି ହେଇଗଲାଣି। ଏବେ ଆମେ ଆଉ ଗୋଟେ ପ୍ରକାର ମିଠା ମକା ବନେଇବା। କାଟିକି ରଖିଥିବା ଆପଲ ଆଉ କାକୁଡ଼ିକି ସବୁ ଯାକ କ'ଣ କରିବା? ଗୋଟେ ପ୍ଲେଟକୁ ବାହାର କରିଦେବା। ତା ସହିତ ଗରମା ଗରମ ସୁଇଟ୍ କର୍ନ ବା ମିଠା ମକାକୁ ଆମେ କ'ଣ କରିବା? ଯେତିକି ଦରକାର ସେତିକି ବାହାର କରିଦେବା। ତା ସହିତ ଏଠି ପକେଇବା ଲୁଣ ଆଉ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଚାହିଁଲେ ଏଠି ପକାନ୍ତୁ, ନହେଲେ ଆକୁ ସ୍କିପ୍ କରିପାରିବେ। ସବୁ ଜିନିଷକୁ ବଢ଼ିଆ ସେ ଗୋଳେଇ ସାରିଲା ପରେ ଆକୁ ବି କ'ଣ କରିବା? ଗୋଟେ ଜାଗାକୁ ବାହାର କରିଦେବା ଆଉ ଗରମା ଗରମ ସମସ୍ତଙ୍କୁ ସର୍ଭ କରିବା। ଏଇଟା ବହୁତ ହି ହେଲ୍ଦି, ଛୁଆମାନଙ୍କୁ ଖୁସିରେ ଏନ୍ଜୟ କରିବେ। ଉପରେ ପାରୁଛନ୍ତି ଯଦି ଟିକେ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ, ଏଇଟା ଆଉ ଟିକେ ଟେଷ୍ଟ ଲାଗିବ। ଏବେ ଆମେ ଆଉ ଗୋଟେ ପ୍ରକାର ବନେଇବା। ଗୋଟେ ପ୍ଲେଟରେ ବାହାର କରିଦେବା କିଛି ଟମାଟୋ, ତା ସହିତ ପିଆଜ, ଯାହାକୁ ଚୁନ ଚୁନ କରି କାଟିଦେବା, ଆଉ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଅପସନାଲ ଅଛି, ଯୋଉଥିରେ ପାରିବେ ଆପଣ ପକାନ୍ତୁ, ନହେଲେ ଆକୁ ସ୍କିପ୍ କରିପାରିବେ। ଗରମା ଗରମ ମିଠା ମକାକୁ ତା ଦେହରେ ପକାନ୍ତୁ, ତା ସହିତ ଲୁଣ ଆଉ ଲେମ୍ବୁ ନିଶ୍ଚୟ ପକେଇବେ, ଯୋଉଟାକି ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଏଠି ମୁଁ ଆଉ ଟିକେ ବଟର ପକେଇ ଦେଇଛି। ଏଇଟା ବଟର ବି ପୁରାପୁରି ଗରମ ଅଛି, ସାଙ୍ଗେ ସାଙ୍ଗେ ପୁରାପୁରି ବଢ଼ିଆ ସେ ମିଶିଯିବ। ବଟରଟା ଅପସନାଲ ଅଛି, ଯଦି ପାଉଛନ୍ତି ପକାନ୍ତୁ, ହେଲେ ତା ଟେଷ୍ଟଟା ଗୋଟେ ବହୁତ ବଢ଼ିଆ ୟୁନିକ୍ ଲାଗିବ। ପୁରାପୁରି ମାର୍କେଟରେ ବା ମଲରେ ଖାଉଥିବା ମିଠା ମକା ବା ସୁଇଟ୍ କର୍ନ ଭଳିଆ ଆପଣଙ୍କୁ ଟେଷ୍ଟ ଲାଗିବ।
ତିନି ପ୍ରକାର ତ ବନିକି ରେଡି ହେଇଗଲାଣି। ଯେଉଁମାନଙ୍କୁ କିଛି ପସନ୍ଦ ନୁହଁ, ଖାଲି ମିଠା ମକାକୁ ଆପଣ କ'ଣ କରିବେ, ଗୋଟେ ପ୍ଲେଟକୁ ବାହାର କରିଦେବେ, କିଛି ଲୁଣ ଆଉ ଲେମ୍ବୁ ଦେଇକି ସେମିତି ମଧ୍ୟ ତାକୁ ଏନ୍ଜୟ କରିପାରିବେ। ତିନି ପ୍ରକାର ମିଠା ମକା ମୁଁ ଆପଣଙ୍କୁ ବନେଇକି ରେଡି କରିକି ଦେଲି। ଯେଉଁଟା ଆପଣଙ୍କୁ ପସନ୍ଦ, ସେଟା ଗରମା ଗରମ ଘରେ ବନାନ୍ତୁ ଆଉ ମକାକୁ ଏମିତି ଛଡ଼େଇକି ରଖନ୍ତୁ। ଯେତେବେଳେ ଦରକାର ସାଙ୍ଗେ ସାଙ୍ଗେ ବଏଲ୍ କରନ୍ତୁ ଆଉ ଯେଉଁ ଜିନିଷ ଦରକାର ସେଟା ପକେଇକି ତାକୁ ଏନ୍ଜୟ କରନ୍ତୁ। ସବୁ ଜିନିଷରେ ଟିକେ ଲେମ୍ବୁ ଚିପୁଡ଼ିଲେ ଏଇଟା ଖାଇବାକୁ ଆଉ ଟିକେ ଟେଷ୍ଟ ଲାଗିବ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।